5 ଦିନ ହେଲା ଦଶମ ଶ୍ରେଣୀ ଛାତ୍ର ବାପୁଜୀର ମିଳୁନି ପତ୍ତା। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର ଭୁବନେଶ୍ୱରରୁ ନିଖୋଜ ହୋଇଯାଇଥିବା ଖଲିକୋଟ ଥାନାରେ ଅଭିଯୋଗ ହୋଇଛି। ମାଟିଆ ସାହିର ଡି ସୀମାଦ୍ରି ପ୍ରଧାନଙ୍କ ପୁଅ ଡି ବାପୁଜୀ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ। ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସ୍କୁଲରୁ ମାର୍କସିଟ୍ ଆଣିବା ପାଇଁ ଗତ ବୁଧବାର ଘରୁ ବାହାରି ଆସିଥିଲେ ସେ। ସେହିଦିନ ସେ ପରିବାର ଲୋକଙ୍କ ସହ କଥା ହୋଇଥିବା ବେଳେ ତାପରେ କିନ୍ତୁ ତାଙ୍କର ମୋବାଇଲ ଫୋନ୍ ଲାଗିନଥିଲା। ତା ପରଠାରୁ ପୁଅ ସହ ଆଉ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନାହିଁ। 26 ତାରିଖରେ ଖଲିକୋଟ ଥାନାରେ ପୁଅର ନିଖୋଜ ସମ୍ପର୍କରେ ଅଭିଯୋଗ କରିଥିଲେ ବାପା ସୀମାଦ୍ରି ପ୍ରଧାନ। କିନ୍ତୁ 5 ଦିନ ବିତି ଯାଇଥିଲେ ମଧ୍ୟ ବାପୁଜୀର କୌଣସି ସନ୍ଧାନ ମିଳିପାରିନାହିଁ। ସେପଟେ ବାପୁଜୀର ସନ୍ଧାନ କୌଣସି ସହୃଦୟ ବ୍ୟକ୍ତି ପାଇଲେ ଜଣାଇବା ପାଇଁ ନିବେଦନ କରିଛନ୍ତି ବାପା ସୀମାଦ୍ରି ପ୍ରଧାନ। ସୀମାଦ୍ରିଙ୍କ ପରିବାର ଏବେ ପୁଅ ନିଖୋଜ ପରେ ପୁରା ଭାଙ୍ଗି ପଡ଼ିଛନ୍ତି।